ଜୟ ଜୟ ରାଜନେତା ରାଜନୀତି ପୁରାଣ, ସରଳିଆ ନମ୍ର କଥା ତୁମର ଭୂଷଣ। ନମସ୍କାର ଦର୍ଶକ ବନ୍ଧୁ, ଆଗାମୀ ଥରେ ଆମେ ଦେଖା ହେଇଥିଲେ 2019 ନିର୍ବାଚନକୁ ନେଇ, ଏଥର ପୁଣି ଦେଖା ହେବା ସରପଞ୍ଚ ପଞ୍ଚାୟତ ଇଲେକ୍ସନକୁ ନେଇ। ତ ସେ ବିଷୟରେ ଚାଲନ୍ତୁ ଶୁଣିବା କ'ଣ ଅଛି ଏବେ ପଞ୍ଚାୟତର ହାଲଚାଲ, ଆଉ ନେତା MLA MP କ'ଣ ଏଥିରେ ମୁଣ୍ଡ ପୁରଉଛନ୍ତି କି ନାହିଁ। ଚାଲନ୍ତୁ କ'ଣ କହୁଛନ୍ତି ରାଜନୀତି ପୁରାଣ ସେ ବିଷୟରେ ନଜର ଦେବା। ଜୟ ଜୟ ରାଜନେତା ରାଜନୀତି ପୁରାଣ, ସରଳିଆ ନମ୍ର କଥା ତୁମର ଭୂଷଣ। ଜୟ ଜୟ ରାଜନୀତି ସରଳିଆ ଭାବ, ସେଥିରେ ନ ଲାଗୁ କିଛି କଳଙ୍କର ଦାଗ। ଥରେ ଲାଗିଗଲେ ଦାଗ ଛଡ଼ାଇବା କଷ୍ଟ, କିଏ ଭଲ କିଏ ମନ୍ଦ ଜଣାପଡ଼ିବ ଯେ ସ୍ପଷ୍ଟ। ପଞ୍ଚାୟତ ନିର୍ବାଚନ ନିର୍ଦଳିଆ ହୁଏ, କାହିଁକି କେଉଁ ଦଳ ମୁଣ୍ଡ ପୁରାଏ। ବିଜୁବାବୁଙ୍କ ସମୟେ ଗଢ଼ାଏ ବିଭାଗ, ବିଭାଗର କାର୍ଯ୍ୟକର୍ତ୍ତା ନିର୍ଦଳିଆ ଭାବ। ସେଥିପାଇଁ ହୋଇଥିଲା ଅଲଗା ଚିହ୍ନ, କେଉଁ ଦଳ ସମର୍ଥିତ ପ୍ରାର୍ଥୀଙ୍କର ମନ। ନିୟମ କାନୁନ ବାବୁ କିଏ ସେ ମାନୁଛି, ନିୟମ ପାଳିବା ବାଲା ଆଗରେ ଭାଙ୍ଗୁଛି ଭାଇନା, ଆଗରେ ଭାବୁଛି, ଆଗରେ ଭାଙ୍ଗୁଛନ୍ତି। ଆପଣମାନେ ନିହାତି ଭାବରେ ଦେଖିଥିବେ ବହୁତ ନିୟମ ତ ସେଇ ଯିଏ ବାଡ଼ ବାନ୍ଧି ବାଡ଼ ଦିଏ ଫସଲକୁ ସୁରକ୍ଷା, କିନ୍ତୁ ଯେତେବେଳେ ସେ ବାଡ଼ ଫସଲ ଖାଇବ ଆପଣ କାହାକୁ କ'ଣ କହିବେ, ନୁହେଁ କି ଦର୍ଶକ ବନ୍ଧୁ? ବିଧାୟକ ଦଳ ନେତା ମୁଣ୍ଡ ପୁରାନ୍ତି, ଗଣତନ୍ତ୍ରକୁ ପୁଣି ହତ୍ୟା କରନ୍ତି। ଯାର ଇଚ୍ଛା ହବ ସିଏ ଠିଆ ହେବ, ଏ ନେତା ତାଙ୍କ ପାଇଁ ଯିଏ ଠିଆ ହେବ ସିଏ କ'ଣ ହେବ? ଏ ନେତାଙ୍କ ଠାରୁ ସିଏ ଧମକ ଖାଇବ। ଆଉ କ'ଣ ହେଇଛି ଚାଲ ଦେଖିବା। ଆଉ କେଉଁଠାରେ ନେତାଏ ଶପଥ କରାନ୍ତି, ନିଶ୍ଚୟ ଭୋଟ ଦେବୁ ବୋଲି ସିଏ କହୁଥାନ୍ତି। ଏମିତିକା ଗଣତନ୍ତ୍ର ହତ୍ୟା ହୋଇ ଚାଲେ, ନେତା ମନ୍ତ୍ରୀ ଇସାରାରେ ଆଖି ଅନ୍ଧ ହେଇପାରେ ଭାଇନା, ଅନ୍ଧ ହେଇପାରେ। ସବୁ ଆଇନକୁ ଯାନ୍ତି ଆଖି ଠାର ମାରି, ମଦ ମାଂସରେ ଉଡ଼େ ଗାଁର ନିର୍ବାଚନୀ। 5 ବରଷ ପାଇଁ 500 ନିଅନ୍ତି, ଆମେ ଏତେ ଲୋଭ କରି ପୁଣି ଭୋଟ ବିକନ୍ତି। ଆଉ ଭାଇନା 500 ନିଅ ଭୋଟ ଦବ, ସେ ବାବଦରେ ଦିନକୁ 23 ପଇସା ମିଳେ। ଆପଣ ଯଦି ହିସାବ କରିବେ ପାଖାପାଖି 23 ପଇସା, ପାଖାପାଖି କିଛି ପଇସା ମିଳେ, ଯାହା ଆଜିର ଦିନରେ କେହି ନ ପଚାରେ। ଆମେ କ'ଣ ଏତେ ତଳକୁ ଖସିଗଲୁ, ପଇସା ପାଇଁକି ଆମ ମାନବିକତାକୁ ବିକିଦେଲୁ ନା କ'ଣ? ଆମରି ପଇସା ଇଏ ଆମକୁ ଦିଅନ୍ତି, ଆମେ ହୁଣ୍ଡା ଜଡ଼ା ପରି ଜାଣି ନ ପାରନ୍ତି। ଚାଲରେ ସଭିଏଁ ବାବୁ ସଚେତନ ହବା, ଏଥର ଭୋଟ ଆମେ ଭଲ ଲୋକଟେକୁ ଦବା। ଦର୍ଶକ ବନ୍ଧୁ, ଚେଷ୍ଟା କରିବା ଜଣେ ଭଲ ଲୋକକୁ ଦବା, ଦଳ ସମର୍ଥନରେ ନୁହେଁ ବରଂ ଆମ ମନ ସମର୍ଥନରେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯଦି ଭିଡ଼ିଓ ଭଲ ଲାଗିଛି ପସନ୍ଦ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି କମେଣ୍ଟ କିଛି ନୂଆ ପାଇଁ, ଯଦି କିଛି ଭୁଲ ଭାଲ ହେଇଛି ସୁଧାରିବା ପାଇଁ ହିଁ ଆମକୁ କମେଣ୍ଟ କରନ୍ତୁ। ଧନ୍ୟବାଦ।